ଭୀମ ଭୋଇ ମେଡିକାଲ୍ କଲେଜ୍ ଓ ହସ୍ପିଟାଲ୍ ଓଡ଼ିଶାର ପଶ୍ଚିମାଞ୍ଚଳରେ ଥିବା ଗୋଟିଏ ପ୍ରମୁଖ ସରକାରୀ। ଏହା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ଓ 2018 ମସିହାରେ ସ୍ଥାପିତ ହୋଇଥିଲା। ଏହାର ନାମ ମହାନ ସନ୍ଥ ଓ କବି ଭୀମ ଭୋଇଙ୍କ ନାଁରେ ରଖାଯାଇଛି, ଯିଏ ମାନବତା ଓ ଦୟାର ଉପଦେଶ ଦେଉଥିଲେ। ଏହି ସଂସ୍ଥାର ମୂଳ ଉଦ୍ଦେଶ୍ୟ ହେଉଛି ଗୁଣମାନପୂର୍ଣ୍ଣ ଡାକ୍ତରୀ ଶିକ୍ଷା ଓ ସହଜ ସ୍ୱାସ୍ଥ୍ୟ ସେବା ଦେବା। ଏହି ସଂସ୍ଥାର କ୍ୟାମ୍ପସ ଖୁବ୍ ବିସ୍ତୃତ ଓ ଆଧୁନିକ ଭବନ ସହିତ ଶୋଭିତ। ଏଠାରେ academic block, office, lecture hall, laboratory ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ହଷ୍ଟେଲ ରହିଛି। ହସ୍ପିଟାଲ ଅଂଶରେ ଏମର୍ଜେନ୍ସି ୱାର୍ଡ, ଆଇସିୟୁ, ଓପେରେସନ୍ ଥିଏଟର୍ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି। ଏଠାରେ ଦିନରାତି ସେବା ଦିଆଯାଏ ଓ ବଲାଙ୍ଗୀର ସହ ଆସପାସ ଜିଲ୍ଲା ଯେପରିକି ବରଗଡ଼, ନୂଆପଡ଼ା, କଳାହାଣ୍ଡିର ରୋଗୀମାନେ ଏଠାରେ ଚିକିତ୍ସା ହେବା ପାଇଁ ଆସନ୍ତି। ପ୍ରତିବର୍ଷ 100 ଜଣ ଛାତ୍ରଛାତ୍ରୀ ନିଟ୍ ୟୁଜି ପରୀକ୍ଷା ମାଧ୍ୟମରେ ଏମବିବିଏସ୍ ପାଠ୍ୟକ୍ରମରେ ଭର୍ତ୍ତି ହୁଅନ୍ତି। ଏହି କଲେଜ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସହିତ ସଂଲଗ୍ନ ଓ ଜାତୀୟ ଡାକ୍ତରୀ ଆୟୋଗ ଏନ୍ଏମ୍ସି ଦ୍ୱାରା ମାନ୍ୟତା ପ୍ରାପ୍ତ। ଶିକ୍ଷା ସହିତ ଏଠାରେ ଗବେଷଣା ସେମିନାର ଓ ଗ୍ରାମ୍ୟ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୁଏ। ଛାତ୍ରଛାତ୍ରୀ, ଅଧ୍ୟାପକମାନେ ଗ୍ରାମ ଓ ଆଦିବାସୀ ଅଞ୍ଚଳରେ ଯାଇ ନିଶୁଳ୍କ ସେବା ଯୋଗାନ୍ତି। ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଲକ୍ଷ୍ୟ କେବଳ ଭଲ ଡାକ୍ତର ତିଆରି କରିବା ନୁହେଁ, ମାନବତା ଓ ସେବା ଭାବକୁ ସମାଜରେ ପ୍ରସାରିତ କରିବା ମଧ୍ୟ। ଏହି ସଂସ୍ଥା ଆଜି ପଶ୍ଚିମ ଓଡ଼ିଶାରେ ଲୋକଙ୍କ ପାଇଁ ଆଶା ଓ ସ୍ୱାସ୍ଥ୍ୟ ସୁରକ୍ଷାର ପ୍ରତୀକ ହୋଇପାରିଛି। ନମସ୍କାର, ଧନ୍ୟବାଦ।